Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଇତିହାସ ଓ ରାଜନୀତି ବିଜ୍ଞାନର ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଇତିହାସ ଓ ରାଜନୀତି ବିଜ୍ଞାନର ଗୋଟିଏ ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ତମର ଟୋଟାଲ ମାର୍କ ରହିବ 80 ମାର୍କ। ଟାଇମ୍ ଦିଆଯିବ 2 ଘଣ୍ଟା। ଏଠାରେ ନିଜ ନାଁ ଲେଖିବ, ରୋଲ ନମ୍ବର, ବିଭାଗ, ତାରିଖ, ତମ ସ୍କୁଲ ନେମ୍, ବ୍ଲକ ଆଉ ଜିଲ୍ଲା। ଏତିକି ଲେଖି ସାରିଲା ପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ଠିକ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? 5 ମାର୍କର ଦୁଇଟି ପ୍ରଶ୍ନ ପଚାରିଛି। ହେଲା, କହୁଛି 50ଟି ଶବ୍ଦ ମଧ୍ୟରେ ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ମାନେ ପାଞ୍ଚଟି ଧାଡ଼ିରେ ଲେଖିବ। ଠିକ ଅଛି? ତ ଦେଖ, 1 ନମ୍ବର କରେ କୋଶ୍ଚିନ୍ କ'ଣ ଦେଇଛି? ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? 5ରୁ 6ଟି ଧାଡ଼ି ଲେଖିବ, 5 ମାର୍କ ପାଇବ। ହରପ୍ପା ସଭ୍ୟତାର ଲୋକମାନଙ୍କର ବାସଗୃହ ଗୁଡ଼ିକର ଗଠନ ଶୈଳୀ କିପରି ଥିଲା? ହରପ୍ପା ସଭ୍ୟତାର ଲୋକମାନଙ୍କର ବାସଗୃହ ଗୁଡ଼ିକର ଗଠନ ଶୈଳୀ କିପରି ଥିଲା? ହେଲା, ପାଞ୍ଚଟି ଲାଇନ ଲେଖିବ। ଠିକ ଅଛି? ଏ ସବୁ ଯାକର ଆନ୍ସରକୁ ବହିରୁ ଖୋଜ, ଯାହାଫଳରେ ତମର ମନେ ରହିବ, ଶୀଘ୍ର ମନେ ରହିଯିବ। ହେଲା, ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା ଉଲ୍ଲେଖ କର। ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା କିପରି ଥିଲା ଉଲ୍ଲେଖ କରିବ। ଠିକ ଅଛି? ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 2 ମାର୍କର 6ଟି ପ୍ରଶ୍ନ ପଚାରିଛି। ହେଲା, ଟୋଟାଲ 12 ମାର୍କ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଇତିହାସ କାହାକୁ କହନ୍ତି? ପ୍ରଥମେ କିଏ ଇତିହାସ ଲେଖିଥିଲେ? କିମ୍ବା ଆଦିମାନବ କେଉଁ ପଶୁମାନଙ୍କୁ ପାଳୁଥିଲେ? ଆଦିମାନବ କାହାକୁ କାହାକୁ ପାଳୁଥିଲେ? ଯେମିତିକି କୁକୁର, ହେଲା, ମେଣ୍ଢା, ଆଉ କ'ଣ, ଗାଈ, ବଳଦ, ମଇଁଷି, ବୁଝାପଡ଼ିଲା? ଏସବୁ ପାଳୁଥିଲେ। ଲେଖିବ, ଏସବୁ ପାଳୁଥିଲେ। ଠିକ ଅଛି? ନହେଲେ ଇତିହାସ କାହାକୁ କହନ୍ତି ଆଉ ପ୍ରଥମେ ଇତିହାସ କିଏ ଲେଖିଥିଲେ? ତାପରେ ଯିବା ଆମେ ଖ ନମ୍ବରକୁ। କ'ଣ ଦେଇଛି? ଜଳବାୟୁରେ ତାପମାତ୍ରା ପରିବର୍ତ୍ତନ ଲୋକମାନଙ୍କର ଜୀବନଯାତ୍ରା ପ୍ରଣାଳୀକୁ କିପରି ପ୍ରଭାବିତ କଲା? କିମ୍ବା ହରପ୍ପା ସଭ୍ୟତାର ଲୋକମାନେ କେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ? ହରପ୍ପା ସଭ୍ୟତାର ଲୋକମାନେ କେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ? ଦୁଇଟି ପ୍ରଶ୍ନର ଯୋଉଟା ତମକୁ ସହଜ ଲାଗିବ ତାକୁ ଲେଖିବ, କିନ୍ତୁ ବର୍ତ୍ତମାନ କ'ଣ କରିବ ନା ଦୁଇଟି ଯାକୁ ପ୍ରାକ୍ଟିସ କରିବ। ଠିକ ଅଛି? ତାପରେ ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥ କ'ଣ? ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥ କ'ଣ? ତାହା କେତେ ଭାଗରେ ବିଭକ୍ତ? ପୁରୁଣା ଗ୍ରନ୍ଥ କୋଉଟା? ପୁରୁଣା ବେଦ କୋଉଟା? ଋଗ୍ବେଦ। ପୁରୁଣା ଗ୍ରନ୍ଥ କୋଉଟା? ରାମାୟଣ। ହେଲା, ତାହା କେତେ ଭାଗରେ ବିଭକ୍ତ? 7 ଖଣ୍ଡ ରାମାୟଣ, 7 ଖଣ୍ଡ। ନହେଲେ ମହାବୀରଙ୍କ ପୂର୍ବରୁ କେତେ ଜଣ ଜୈନ ତୀର୍ଥଙ୍କର ଥିଲେ? ପ୍ରଥମ ତୀର୍ଥଙ୍କରଙ୍କ ନାମ କ'ଣ? ମହାବୀରଙ୍କ ପୂର୍ବରୁ କେତେ ଜଣ ଜୈନ ତୀର୍ଥଙ୍କର ଥିଲେ ଆଉ ପ୍ରଥମ ତୀର୍ଥଙ୍କରଙ୍କ ନାମ କ'ଣ ଥିଲା? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ମଣିଷ ପ୍ରଥମେ କେଉଁ କେଉଁ ଧାତୁ, କପର, ହେଲା, ବ୍ରୋଞ୍ଜ ଏସବୁ ଜାଣିଲା। ଠିକ ଅଛି, ଲେଖିବ। କିମ୍ବା ହରପ୍ପା ସଭ୍ୟତାର ସଭାଗୃହ ଗଠନ ପ୍ରଣାଳୀ କିପରି ଥିଲା? ହରପ୍ପା ସଭ୍ୟତାର ସଭାଗୃହର ଗଠନ ପ୍ରଣାଳୀ କିପରି ଥିଲା? ଯେକୌଣସି ଗୋଟିଏ କ୍ୱେଶ୍ଚିନ୍ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? କିମ୍ବା ଜିନ୍ ଶବ୍ଦର ଅର୍ଥ କ'ଣ? ମହାବୀରଙ୍କର ପ୍ରଚାରିତ ଧର୍ମକୁ କ'ଣ କୁହାଗଲା? ହେଲା, ଜିନ୍ର ଅର୍ଥ କ'ଣ? ମହାବୀରଙ୍କର ପ୍ରଚାରିତ ଧର୍ମକୁ କ'ଣ କୁହାଗଲା? କିମ୍ବା ଆର୍ଯ୍ୟମାନଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ ଲେଖିବ। ଠିକ ଅଛି? ଧର୍ମ ସାହିତ୍ୟ କ'ଣ? ଏଥିରୁ କ'ଣ ଜଣାପଡ଼େ? ଧର୍ମ ସାହିତ୍ୟ କ'ଣ? ଏଥିରୁ କ'ଣ ଜଣାପଡ଼େ? କିମ୍ବା ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି କିପରି ଜାଣୁଛ? ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି କିପରି ଜାଣୁଛ? ହେଲା, ଏ ଦୁଇଟି କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଉତ୍ତର ବା ଗୋଟିଏ ଶବ୍ଦରେ ଲେଖ। ଭୁବନେଶ୍ୱରର ଧଉଳି ପାହାଡ଼ରେ କ'ଣ ଦେଖିବାକୁ ମିଳେ? ଭୁବନେଶ୍ୱରର ଧଉଳି ପାହାଡ଼ରେ ଅଶୋକଙ୍କର ଶିଳାଲିପି ଦେଖିବାକୁ ମିଳେ। ହେଲା, ଆଦିମାନବ ପ୍ରଥମେ କେଉଁଠାରେ ପଶୁ ଶିକାର କରୁଥିଲା? ଆଦିମାନବ ପ୍ରଥମେ କେଉଁଠାରେ ପଶୁ ଶିକାର କରୁଥିଲା? ଜଙ୍ଗଲରେ। ମନୁଷ୍ୟ ପ୍ରଥମେ କେଉଁ ଅଞ୍ଚଳରେ ସ୍ଥାୟୀ ବସବାସ କରି ରହିଲା? କେଉଁ ଅଞ୍ଚଳରେ? ନଦୀ ପାର୍ଶ୍ୱରେ। ହେଲା, ନଦୀ ପାର୍ଶ୍ୱରେ। କିଏ ଓ କେବେ ହରପ୍ପା ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ? କିଏ କରିଥିଲେ? ଦୟାରାମ ସାହାଣୀ। କେବେ କରିଥିଲେ ତା ଟିକେ ତମ ବହିରେ ଦେଖିଦେବ କେବେ କରିଥିଲେ। ଠିକ ଅଛି। କେଉଁ ବେଦ ଗାନ କରାଯାଏ? କେଉଁ ବେଦ ଗାନ କରାଯାଏ? କୋଉଟା? ଋଗ୍ବେଦ। ଭାରତର ପ୍ରାକୃତିକ ବୃହତ୍ତମ ଅଞ୍ଚଳ ନାମ କ'ଣ? ଭାରତର ପ୍ରାକୃତିକ ବୃହତ୍ତମ ଅଞ୍ଚଳର ନାମ କ'ଣ? ଏହାକୁ ଟିକେ ବହିରେ ଦେଖିଦେବ। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର କ'ଣ ଆବିଷ୍କୃତ ହେଇଛି? କ'ଣ? କୁରାଢ଼ୀ। ହେଲା, ଗୋଟେ କୁରାଢ଼ୀ ଆବିଷ୍କୃତ ହେଇଛି। ଆସାମର ନୂତନ ପ୍ରସ୍ତର ଯୁଗର ପ୍ରସିଦ୍ଧ ଏକ ସ୍ଥାନର ନାମ ଲେଖ। ଆସାମର ନୂତନ ପ୍ରସ୍ତର ଯୁଗ, ଏହା ତମେ ଟାସ୍କ ରହିଲା। ହେଲା, ନୂତନ ପ୍ରସ୍ତର ଯୁଗର ଗୋଟିଏ ପ୍ରସିଦ୍ଧ ସ୍ଥାନ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି। ତାପରେ ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ? କ'ଣ? କୃଷି। କୃଷି। ତାପରେ ଯେ ନେକ୍ସଟ କ୍ୱେଶ୍ଚିନ୍କୁ, ଘୋଷା, ଲୋପାମୁଦ୍ରା ଆଦି ନାରୀମାନେ କ'ଣ ରଚନା କରିଥିଲେ? ୟାକୁ ଟିକେ ବହି ଫଲୋ କରିଦେବ। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଦେଇଛି, 8ଟି କ୍ୱେଶ୍ଚିନ୍ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରସ୍ତର ଯୁଗର ମଣିଷକୁ ଚକର ବ୍ୟବହାର କେଉଁ କାର୍ଯ୍ୟରେ ସାହାଯ୍ୟ କରୁଥିଲା? କେଉଁ କାର୍ଯ୍ୟ? ପରିବହନ କାର୍ଯ୍ୟରେ। କେଉଁ ନୃବାନର ସହିତ ମଣିଷର ବୃଦ୍ଧିର ମେଳ ରହିଛି? କାହା ସହିତ? ଓରାଙ୍ଗୁଟାନ। ହେଲା। ବର୍ତ୍ତମାନ କେରଳର କେଉଁ ଜନଜାତିର ଲୋକେ ଯାଯାବର ଜୀବନଯାପନ କରୁଛନ୍ତି? କେରଳର ପାଣ୍ଡାରାମ, ଅପସନ୍ I Pandalam. Z ନାମକ ମୂଲ୍ୟବାନ ପଥର କେଉଁ ଦେଶରୁ ଆସିଥିବା ମନେ କରାଯାଏ? କେଉଁ ଦେଶରୁ? ଚୀନ ଦେଶରୁ। ଋଗ୍ବେଦ ପ୍ରଥମେ କେଉଁଠି ରଚନା କରାଯାଇଥିଲା? କେଉଁଠାରେ? ପଞ୍ଜାବ। ଋଗ୍ବେଦ ପ୍ରଥମେ କେଉଁଠାରେ ରଚନା କରାଯାଇଥିଲା? ପଞ୍ଜାବରେ। ନୂତନ ପ୍ରସ୍ତର ଯୁଗରେ ମିଳିଥିବା କେଉଁ ହତିଆର ଫସଲ କାଟିବାରେ ସହାୟକ ହେଉଥିଲା? କୋଉଟା? ଦା। ହେଲା, ଦାରେ କ'ଣ ଫସଲ କାଟୁଥିଲେ, ଏବେ ମଧ୍ୟ କାଟୁଛନ୍ତି। ହରପ୍ପା ସଭ୍ୟତାର ଲୋକମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା? କ'ଣ ଥିଲା ନା କୃଷି ଥିଲା, କୃଷି। ବର୍ତ୍ତମାନ ମିଳିଥିବା ଉପନିଷଦ ସଂଖ୍ୟା କେତେ? ବର୍ତ୍ତମାନ କେତୋଟି ଉପନିଷଦ ମିଳିଛି? କେତୋଟି? 200ଟି ମିଳିଛି, 200ଟି। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2ଟି ବାକ୍ୟରେ ଲେଖ। ସମୁଦାୟ କ'ଣ? ଏହା କିପରି ସୃଷ୍ଟି ହୁଏ? କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ କିଏ? ଶିଶୁ ସେଥିରୁ କ'ଣ ଶିକ୍ଷା କରେ? ହେଲା, 2 ମାର୍କର ପ୍ରଶ୍ନ, 2ଟି ପଏଣ୍ଟ କି 3ଟି ପଏଣ୍ଟରେ ଲେଖିବ। ପ୍ଲାଟୋ ଓ ରୋସୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଆବଶ୍ୟକ କିମ୍ବା ରାଷ୍ଟ୍ରର କେତୋଟି ମୁଖ୍ୟ ଉପାଦାନ ରହିଛି ଆଉ ସେଗୁଡ଼ିକ କ'ଣ କ'ଣ ଲେଖିବ। ହେଲା, ସବୁଯାକ 2 ମାର୍କର କୋଶ୍ଚିନ୍। ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ କ'ଣ? ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ କ'ଣ? କିମ୍ବା ଆମ ରାଜ୍ୟରେ କେତେ ପ୍ରକାର ଆଦିମ ଆଦିବାସୀ ଦେଖାଯାଆନ୍ତି? ଆଦିବାସୀ ଆମର ସାନ୍ତାଳମାନଙ୍କ ଭାଷାକୁ କ'ଣ କୁହାଯାଏ? ସାନ୍ତାଳୀ କୁହାଯାଏ। ହେଲା, 2ଟା ପଏଣ୍ଟ ଲେଖିବ, 2 ମାର୍କ।
ରାଷ୍ଟ୍ରକୁ ଏକ ଅତ୍ୟାବଶ୍ୟକ ଅନୁଷ୍ଠାନ କାହିଁକି କୁହାଯାଏ? କିମ୍ବା ସାର୍ବଭୌମତ୍ୱ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ? ସାର୍ବଭୌମତ୍ୱକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ? ତାପରେ ଯିବା ଆମେ 6 ନମ୍ବରକୁ। 1 ମାର୍କର କୋଶ୍ଚିନ୍ ଦେଇଛି, ଗୋତ୍ର କିପରି ସୃଷ୍ଟି ହୁଏ କିମ୍ବା ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କିଏ? 6 ନମ୍ବର ଦେଇଛି, ଏକକ ପରିବାର କାହାକୁ କୁହାଯାଏ କିମ୍ବା ରାଷ୍ଟ୍ରର ଶକ୍ତି ତତ୍ତ୍ୱ କ'ଣ? ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଇତିହାସ ଆଉ ରାଜନୀତି ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ହେଲା। ଯାହା ଯାହା କୋଶ୍ଚିନ୍ ତମକୁ ଦିଆଗଲା, ସେ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଥିପାଇଁ ଏ ସବୁ ଯାକର ଆନ୍ସରକୁ ବାହାର କରିକି ବାରମ୍ବାର ପ୍ରାକ୍ଟିସ୍ କରିଦିଅ। ଠିକ ଅଛି? ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।